ଓଁ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀକୃଷ୍ଣ। ହେ ସଜ୍ଜନ, ଆପଣମାନଙ୍କ ଉଦ୍ଦେଶ୍ୟରେ ମୁଁ ମହାପୁରୁଷ ମହାଦେବ ଦାସଙ୍କ ରଚିତ କାର୍ତ୍ତିକ ମାହାତ୍ମ୍ୟ 22 ଅଧ୍ୟାୟ ପର୍ଯ୍ୟନ୍ତ ଚାରୋଟି ଭାଗରେ କହିଥିଲି। ଆପଣମାନଙ୍କର ଶୁଭେଚ୍ଛା, ଭଲ ପାଇବା ଦେଇଛନ୍ତି। ଦୂରଭାଷ ମାଧ୍ୟମରେ କେତେକ ବନ୍ଧୁ ଅଭିନନ୍ଦନ ଜଣାଇଛନ୍ତି। ସେଇ ଶୁଭେଚ୍ଛା ବାର୍ତ୍ତାରେ ମୁଁ ଆନନ୍ଦ ପ୍ରକାଶ କରିଛି ଏବଂ କାର୍ତ୍ତିକ ମାହାତ୍ମ୍ୟର ଅବଶିଷ୍ଟ ଅଂଶ ଗୁଡ଼ିକ ମୁଁ ଆପଣମାନଙ୍କ ଉଦ୍ଦେଶ୍ୟରେ ପରିବେଷଣ କରୁଛି। 23 ଅଧ୍ୟାୟର କଥା। ମା ସତ୍ୟଭାମା ପଚାରିଛନ୍ତି କୃଷ୍ଣଙ୍କୁ, ହେ ନାଥ, ହେ ପ୍ରଭୁ, ହେ ସ୍ୱାମୀ, ସତ୍ସଙ୍ଗର ମହିମା ସମ୍ପର୍କରେ ଟିକେ ମୋତେ କୁହନ୍ତୁ। ଭଗବାନ କୃଷ୍ଣ ସତ୍ସଙ୍ଗର ମହିମା ସମ୍ପର୍କରେ କହିଛନ୍ତି। ଆପଣମାନେ ଜାଣିଛନ୍ତି ଯେ ସତ୍ସଙ୍ଗ କରିବା ଦ୍ୱାରା, ସାଧୁସଙ୍ଗ କରିବା ଦ୍ୱାରା, ସନ୍ଥମାନଙ୍କର ଦର୍ଶନ କରିବା ଦ୍ୱାରା, ତାଙ୍କର କଥାମୃତ ଶ୍ରବଣ କରିବା ଦ୍ୱାରା, ମନନ କରିବା ଦ୍ୱାରା ଏ ଜୀବନ ଧନ୍ୟ ହୋଇଥାଏ, ଜୀବାତ୍ମା ମୁକ୍ତି ଲାଭ କରିଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସୁଜନ ସଙ୍ଗେ ମେଳ ହୋଇ ଥିଲେ ଉତ୍ତମ ଗତି ପାଇ। ସୁଜନ ସଙ୍ଗେ ମେଳ ହୋଇ ଥିଲେ ଉତ୍ତମ ଗତି ପାଇ। ଯେ ପୁରା କାଳରେ ଅବନ୍ତୀ ନଗରରେ ଧନେଶ୍ୱର ନାମରେ ଜଣେ ବିପ୍ର ବ୍ରାହ୍ମଣ ଥିଲେ। ପିଲାବେଳୁ ଯାହାଙ୍କର ସ୍ୱଭାବ ଭଲ ନଥିଲା, ଅର୍ଥାତ୍ ପିଲା ସମୟରେ ଚଢ଼େଇ ଧରିବା, ଚଢ଼େଇ ମାରିବା, କିଛି ଚଢ଼େଇ ଆଣି ଘରେ ପଞ୍ଜୁରୀ ଭିତରେ ରଖି ପୋଷିବା ଏବଂ ତାଙ୍କୁ ଝିଟିକା ଆଦି ମାରିକି ଆଣି ଖାଇବାକୁ ଦେବା, ଏଇସବୁ ଅପକର୍ମ ଭିତରେ ଧନେଶ୍ୱର ବିପ୍ରର ବାଲ୍ୟ ସମୟ କଟିଯାଇଛି। ଯୌବନ ସମୟ ଆସିଯାଇଛି। ଯୌବନ ସମୟରେ ସେ ଦୁର୍ଦ୍ଦାନ୍ତ ଭାବରେ ଜୀବନ ଅତିବାହିତ କରିଛି। କାହାକୁ ମାନେ ନାହିଁ, କାହା ସହିତ ଭଲ ବ୍ୟବହାର କରେ ନାହିଁ, ମନ୍ଦ ସ୍ୱଭାବର ମଣିଷଟିଏ। ଦିନେ କ'ଣ ହେଇଛି, ବେପାର ଉଦ୍ଦେଶ୍ୟରେ କାର୍ତ୍ତିକ ମାସରେ ସେ ଯାଇଛି ସମୁଦ୍ର ନିକଟବର୍ତ୍ତୀ ଏକ ଗ୍ରାମକୁ, ଯେଉଁ ଗ୍ରାମର ନାଁ ହେଉଛି ମହାସତୀ। ସେ ଗାଁରେ ଯାଇ ରହିଛି। ସେଇ ଗାଁର ଲୋକମାନେ କାର୍ତ୍ତିକ ମାସରେ ସକାଳୁ ଉଠି ସ୍ନାନ କରନ୍ତି, ମନ୍ଦିର ଯାଆନ୍ତି, ବେଦାଦି ଧ୍ୱନି କରନ୍ତି, ଶ୍ଲୋକାଦି ମନ୍ତ୍ର ଉଚ୍ଚାରଣ କରି ଭଗବାନଙ୍କୁ ପୂଜା କରନ୍ତି ଏବଂ ନାନା ପ୍ରକାର ଶାସ୍ତ୍ର ଉଚ୍ଚସ୍ୱରରେ ପଠନ କରନ୍ତି। ଧନେଶ୍ୱର ବେପାର ଉଦ୍ଦେଶ୍ୟରେ ମଧ୍ୟ ସେମାନଙ୍କ ସହ ଉଠେ, ସକାଳୁ ଉଠି ଗାଧାଏ, ତାର ବେପାର ପସରା ମେଲିଦିଏ। କିନ୍ତୁ ସେଇ ଯେଉଁ ମନ୍ଦିର ପାଖରେ ସେ ଥିଲା, ସେ ବ୍ରାହ୍ମଣମାନଙ୍କର ବେଦଧ୍ୱନି, ମନ୍ତ୍ର ଉଚ୍ଚାରଣ, ପୁରାଣ ଆଦି ପଠନ ସେସବୁକୁ ଶୁଣି ଭାରି ଆନନ୍ଦ ଲାଭ କରେ। କିଛି ବୁଝିପାରେ ନାହିଁ ସତ, କିନ୍ତୁ ଭାରି ଆନନ୍ଦ ଲାଭ କରେ। ଏମିତି ହେଇଛି କ'ଣ ନା, କାର୍ତ୍ତିକ ମାସ ସରିଯାଇଛି, ପୂର୍ଣ୍ଣିମା ପରଦିନ ସେ ବାହାରିବା କଥା, ସେଇଦିନ ରାତିରେ ଏକ ତାକୁ ସର୍ପଦଂଶନ ହେଇଛି ଏବଂ ସେ ମୃତ୍ୟୁବରଣ କରିଛି। ସମୁଦ୍ର କୂଳରେ ସତ୍ୟାବତୀ ଗ୍ରାମର, ମହାସତୀ ଗ୍ରାମର ଲୋକମାନେ ତାକୁ ଅଗ୍ନିରେ ଦାହ କରିଛନ୍ତି। ଦାହ କଲା ପରେ ଚତୁର୍ବିଂଶ ଅଧ୍ୟାୟରେ ଧନେଶ୍ୱର ପ୍ରେତାତ୍ମାକୁ ଆସି କାଳଗଣମାନେ ଧରି ନେଇଛନ୍ତି ଯମରାଜ୍ୟକୁ। ଯମରାଜ୍ୟକୁ ଯମପୁରକୁ ନେଲା ପରେ ଧନେଶ୍ୱର ବିପ୍ରର ପୁଣ୍ୟ କ'ଣ ଅଛି ସେ ସମ୍ପର୍କରେ ମହାମନ୍ତ୍ରୀ ଚିତ୍ରଗୁପ୍ତ ପାଞ୍ଜି ଦେଖିଛନ୍ତି। ତାର କୌଣସି ପାପକର୍ମ ପୁଣ୍ୟକର୍ମ ନାହିଁ, ସେ ଅତ୍ୟନ୍ତ ପାପୀ। ତେଣୁ ତାକୁ ଦଣ୍ଡ ସ୍ୱରୂପ କଣ୍ଟକ ଶିଳାରେ ବସାଯାଇଛି, ଶିମିଳି ବୃକ୍ଷରେ ବନ୍ଧାଯାଇଛି ଏବଂ ତାକୁ ନାନାଦି ଅସ୍ତ୍ରାଘାତ କରାଯାଇଛି ଇତ୍ୟାଦି ଇତ୍ୟାଦି। ବହୁତ ଯନ୍ତ୍ରଣା ଦେଲା ପରେ ଗୋଟିଏ ତତଲା ତେଲ କରେଇ, ଯେଉଁଟାକି ତଳେ ଚୁଲି ଜଳା ହେଉଛି, ଉପରେ ଗୋଟେ ବିରାଟ କରେଇରେ ତେଲ ଢଳା ହେଇଛି, ଗରମ ତେଲରେ ଧନେଶ୍ୱର ବିପ୍ରକୁ ନେଇ ପକାଇ ଦେଇଛନ୍ତି। ଧନେଶ୍ୱର ବିପ୍ର ଯେତେବେଳେ ତେଲ କରେଇରେ ପଡ଼ିଛି, ସେ ଭାଜି ହେଇଯିବା କଥା, କିନ୍ତୁ ସେଇ ତତଲା ତେଲ କରେଇ ଭିତରେ ଏକ ଦିବ୍ୟ ସୁନ୍ଦର ରୂପ ଧରି ଗୋଟେ ସୁନ୍ଦର ମଣିଷରେ ରୂପାନ୍ତରିତ ହୋଇଛି। ଏହା ଦେଖି କାଳଗଣମାନେ ଭୟ କରିଛନ୍ତି, ଯମରାଜଙ୍କୁ କହିଛନ୍ତି। ଯମରାଜ ଆସି ଦେଖିକରି ଆଶ୍ଚର୍ଯ୍ୟ ହୋଇଛନ୍ତି। ଏହି ସମୟରେ ଆସି ପହଞ୍ଚି ଯାଇଛନ୍ତି କିଏ ନା ଆମର ମହର୍ଷି ନାରଦ। ନାରଦ ଆସି ଧନେଶ୍ୱର ବିପ୍ରକୁ ଦେଖି ସାରିଲା ପରେ ଯମରାଜଙ୍କ ଉପରେ ବିରକ୍ତ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ତୁ ବିଷ୍ଣୁ ଭକତକୁ ଆଣି ଦଣ୍ଡ ଦେଉଛୁ, ଏଇଟା ଉଚିତ କର୍ମ ନୁହେଁ। ଅଳପରେ କାହିଁକି ଅଧିକ ଆଶା କରୁଛୁ? ବିପ୍ର ସାଧୁଙ୍କ ସଙ୍ଗରେ ରହିଛି, କାର୍ତ୍ତିକ ମାସରେ ପୁରାଣ ଶୁଣିଛି, ଶାସ୍ତ୍ର ଶୁଣିଛି, ତା ଦେହରେ ଆଉ ଲେଶେ ମାତ୍ର ପାପ ନାହିଁ। ଯମରାଜକୁ ନାରଦ ମହର୍ଷି କହୁଛନ୍ତି, ଏଥର ଶୁଣ ଉପଲକ୍ଷେ, ଯେ ଶୁଷ୍କ କାଷ୍ଠକୁ ଅଗ୍ନି ଭକ୍ଷେ, ସେ ସଙ୍ଗେ ଓଦା କାଷ୍ଠ ମିଶି, ସେ କି ନୁହଇଁ ତହିଁ ଧ୍ୱଂସୀ। ଏମନ୍ତ ସାଧୁ ସଙ୍ଗ ଗୁଣ ହେ ବିପ୍ର ହେ ଦଣ୍ଡଧର ଏବେ ଶୁଣ, ହେ ଦଣ୍ଡଧର ଏବେ ଶୁଣ। ନାରଦ ମହର୍ଷି ଏହିପରି ଶାସ୍ତ୍ର କଥା କହିଲା ପରେ ଯମରାଜକୁ ପଞ୍ଚବିଂଶ ଅଧ୍ୟାୟରେ ଧନେଶ୍ୱର ବିପ୍ର ଆଗରେ କାଳଗଣମାନେ ପାପୀ ଜନମାନଙ୍କର କଷଣ ସମ୍ପର୍କରେ ଆଲୋଚନା କରିଛନ୍ତି। କେଉଁ ପାପୀକୁ କେଉଁ ଦଣ୍ଡ ଦିଆଯିବ, ଦଣ୍ଡର ପରିମାଣ କେତେ ହେବ, ଏସବୁ ସମ୍ପର୍କରେ ତାକୁ କହିଛନ୍ତି। 26 ଅଧ୍ୟାୟରେ ସତ୍ୟଭାମା କୃଷ୍ଣଙ୍କ କଥା ଶୁଣି ଅତ୍ୟନ୍ତ ଖୁସି ହୋଇ କହିଲେ, ପ୍ରଭୁ, ଏଇ ସୁଦୟା ଟିକେ ମୋ ଉପରେ ରଖିଥିବ, କାର୍ତ୍ତିକ ବ୍ରତର ସୁଫଳ ମୋତେ ସର୍ବଦା ମିଳୁଥାଉ। କୃଷ୍ଣ ଅସ୍ତୁ କରି ସତ୍ୟଭାମାଙ୍କୁ ନିଜ ପୁରକୁ ନେଇ ବାହୁଡ଼ି ଗଲେ। ମୁନିମାନଙ୍କ ମଧ୍ୟରେ ମୁନିମାନଙ୍କ ଆଗରେ ସୂତମୁନି ଏହି କଥା ବର୍ଣ୍ଣନା କରିସାରିବା ପରେ ପୁନଶ୍ଚ ପୁଣ୍ୟ ମାର୍ଗର କଥା କହିଛନ୍ତି। ଯଦ୍ୟପି ସୁସ୍ଥାନ ନ ପାଇ ବଟ ଅଶ୍ୱତ୍ଥ ମୂଳେ ଯାଇ କରିବ କାର୍ତ୍ତିକ ବିଧାନ, ତେବେ ହୋଇବ ମହାପୁଣ୍ୟ। ସପ୍ତବିଂଶ ଅଧ୍ୟାୟରେ ସୂତମୁନି ବଟ ପିପଳ ବୃକ୍ଷ କଥା କହିଛନ୍ତି। ଥରେ ପାର୍ବତୀଙ୍କ ସହ ଶିବ ରତି କ୍ରୀଡ଼ାରେ ନିମଗ୍ନ ଥିଲେ। ଏହି ସମୟରେ ଦେବତାଗଣମାନେ ଭାରି ଚିନ୍ତାରେ ପଡ଼ିଗଲେ। ବ୍ରହ୍ମା, ବିଷ୍ଣୁ ଆଦି ଦେବତାମାନଙ୍କୁ କହିଲେ ଯେ ପୁରା କାଳରେ ଜଳନ୍ଧର ନାମକ ଏକ ଅସୁର ଶିବଙ୍କ ଠାରୁ ଜାତ ହୋଇ ଯାହା ଯାତନା ଦେଇଛି, ସେ କଥା ପ୍ରଭୁ ଆମେ ଆଜି ଯାଇ ଭୁଲି ପାରିନାହୁଁ। ତେଣୁ ଯଦି ପୁନଶ୍ଚ ଶିବ ପାର୍ବତୀ ଶିବଙ୍କ ଔରସରେ ପାର୍ବତୀଙ୍କ ଗର୍ଭରୁ ପୁଣି ଏକ ସେହିଭଳି ସନ୍ତାନ ସୃଷ୍ଟି ହୁଏ, ତେଣୁ ଆମେ ପୁଣି ସେଇଭଳି ଅସୁବିଧାର ସମ୍ମୁଖୀନ ହେବୁ, ଯେଉଁ ଅସୁବିଧା ଆଉ ଭୋଗିବାକୁ ଆମର ଇଚ୍ଛା ନାହିଁ। ତେଣୁ ପ୍ରଭୁ, ତୁମେ ଗୋଟେ ଉପାୟ କର, ଶିବ ଆଉ ପାର୍ବତୀଙ୍କର ରତି କ୍ରୀଡ଼ାକୁ ଭଗ୍ନ କର। ବିଷ୍ଣୁ ଏକଥା ଚିନ୍ତା କରିଛନ୍ତି, ବ୍ରହ୍ମାଙ୍କୁ ସାଙ୍ଗରେ ନେଇ ଯାଇଛନ୍ତି କୈଳାସପୁର ଏବଂ ସେଠାରେ ଯାଇ ଶିବ ପାର୍ବତୀ ଯେଉଁ ସ୍ଥାନରେ ରତି କରୁଥିଲେ ତାଠାରୁ ଅଳ୍ପ ଦୂରରେ ବେଦଧ୍ୱନି କରିଛନ୍ତି। ବେଦଧ୍ୱନି କଲା ପରେ ଭଗବାନ ଶଙ୍କର ଜାଣିପାରିଛନ୍ତି, ରତିକ୍ରୀଡ଼ାର ଅଧା ସମୟରୁ ଉଠି ପଳେଇ ଆସିଛନ୍ତି ଲଜ୍ଜାବଶତଃ। ମା ପାର୍ବତୀ ପଛେ ପଛରେ ଆସିଛନ୍ତି। ବ୍ରହ୍ମା ବିଷ୍ଣୁକୁ ଜାଣିପାରି ତାଙ୍କୁ ଅଭିଶାପ ଦେଇଛନ୍ତି ଯେ ରତି କାର୍ତ୍ତିକ ମାହାତ୍ମ୍ୟରେ ସୁନ୍ଦର ଭାବରେ ମହାଦେବ ଦାସ କହିଛନ୍ତି, ରତି ଭଗ୍ନରେ ଯେତେ ବ୍ୟଥା ତୁମ୍ଭେ କି ନ ଜାଣ ସେ କଥା, କୀଟ ପତଙ୍ଗ ପଶୁ ଆଦି ଏ ଚାରି ଖାନି ଯିବେ ଯତି। ସର୍ବେ ଜାଣନ୍ତି ରତି ସୁଖ ବିଚ୍ଛେଦେ ଅଛି ଯେତେ ଦୁଃଖ, ତାହା ନ ଜାଣନ୍ତି ବିଟପେ ତୁମ୍ଭର ଜ୍ଞାନ ସେହି ରୂପେ। ଏଣୁ ସ୍ଥାବର ରୂପ ହୁଅ କେବେ ହେ ଏ ସୁଖ ନ ପାଅ, କେବେ ହେ ଏ ସୁଖ ନ ପାଅ। ପାର୍ବତୀଙ୍କ ଅଭିଶାପରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଉଭୟ କ'ଣ ହୋଇଛନ୍ତି? ତିନୋଟି ବୃକ୍ଷ ପାଲଟି ଯାଇଛନ୍ତି। ଗୋଟିଏ ହେଉଛି ପଳାଶ, ଗୋଟିଏ ବ୍ରହ୍ମା ହେଲେ ପଳାଶ, ବିଷ୍ଣୁ ହେଲେ ପିପଳ ଅର୍ଥାତ୍ ଅଶ୍ୱତ୍ଥ ଏବଂ ବଟବୃକ୍ଷ ହେଲେ ନିଜେ ଶଙ୍କର ଭଗବାନ। ସଜ୍ଜନ, ଆଜି ଏଇଠି ମୋର କଥାରେ କଥାରେ କାର୍ତ୍ତିକକୁ ରଖୁଛି। ପୁଣି ଆଗାମୀ ଅଧ୍ୟାୟରେ ଅବଶିଷ୍ଟ କଥା କହିବି। ରହିଲି, ଜୟ ଜଗନ୍ନାଥ।